ଭାଇ, ଆମେ ଆସି ପହଞ୍ଚିସାରିଛୁ ଜ୍ୟୋତି ଇଞ୍ଜିନିୟରିଂ। ଆପଣ ଦେଖିପାରୁଥିବେ ଆମର ବାବୁ ଭାଇଙ୍କ ଷ୍ଟୋର୍ ଏଇଟା। ଆଣ୍ଡ ଫାଇନାଲି ଆମେ ଯେଉଁ ଭିଡ଼ିଓ ଆଜି କରିବାକୁ ଆସିଛୁ, ଆପଣମାନେ ତ ଜାଣିଥିବେ, ଆଜି ହେଉଛି ଆମର ଯେଉଁମାନେ ବି ଆସୁଛନ୍ତି ସାଉଣ୍ଡ, ଲାଇଟ୍, ଡିଜେ ପାଇଁ କି ଏନି ଟାଇପ୍ ଅଫ୍ କ୍ୟାବିନେଟ୍ ପାଇଁ, ତ ସବୁ ଜିନିଷ ଭାଇଙ୍କ ପାଖରେ ଆଭେଲେବୁଲ୍ ଅଛି ଆଉ ବଢ଼ିଆ ବଜେଟ୍ରେ। ଆଉ ପିଲାମାନଙ୍କ ଡିମାଣ୍ଡ ବି ଥିଲା, ସରି, ମାନେ ଭାଇମାନଙ୍କ ଡିମାଣ୍ଡ ବି ଥିଲା କି ଗୋଟେ ସେଟଅପ୍ର ଭିଡ଼ିଓ ବି ଆଣ, ମାନେ ଆମେ ଗୋଟେ ସେଟଅପ୍ ରେଡ଼ି କରିବୁ, ତ ସେ ସେଟଅପ୍ର ଯାହା ଯାହା ଜିନିଷ ଲାଗିବ ତାର ବି ଭିଡ଼ିଓ ଆଣ। ତ ଫାଇନାଲି ଆମେ ଆସି ପହଞ୍ଚୁ ଟାଟା ପାୱାର ଲକ୍ସ, ମାନେ ଆମର ଜ୍ୟୋତି ଇଞ୍ଜିନିୟରିଂ ବାବୁ ଭାଇଙ୍କ ପାଖରେ। ତ ଚାଲନ୍ତୁ ଯିବା, ବାବୁ ଭାଇ ଭିତରେ ଅଛନ୍ତି, ତାଙ୍କ ସହିତ କଥା ହେବା ଆଉ କ'ଣ କ'ଣ ଜିନିଷ ଅଛି, କେତେ କ'ଣ ପ୍ରାଇସ୍ ଅଛି, ସବୁ ଜିନିଷ ଉପରେ ଆମେ ଡିଟେଲିଂ କଭର କରିବା। ଏବେ ଜାଣିବାକୁ ଚାହୁଁଛନ୍ତି ଜ୍ୟୋତି ଇଞ୍ଜିନିୟରିଂ କେଉଁ ଜାଗାରେ ଅଛି, ତ ଭାଇ ଆପଣଙ୍କୁ କହିବାକୁ ଏପଟ ସାଇଡ଼୍ ହେଲା ବାଲେଶ୍ୱର ରୁଟ୍, ଏପଟ ସାଇଡ଼୍ ହେଲା ଆପଣଙ୍କର ଭଦ୍ରକ ରୁଟ୍। ଆପଣ ଭଦ୍ରକ ଆଡ଼ୁ ଆସିଲା ବେଳେ ଏଇଟା ଚରମ୍ପା ମାର୍କେଟ, ଏଇଠି ଚରମ୍ପା ମାର୍କେଟ, ସିଆଡ଼ୁ ଗଲେ ଆପଣଙ୍କ ଷ୍ଟେସନ ରୋଡ଼। ଏଇଠୁ ଓଭରବ୍ରିଜ୍ ତଳେ ପଶିକି ଏଇଠୁ ତ ଏଇଠୁ ମାନେ ଲେଫ୍ଟ ସାଇଡ଼୍ ଆସିବେ, ସିଧା ଆସିଲା ପରେ ଆପଣଙ୍କୁ ପଡ଼ିଯିବ ଲକ୍ଷ୍ମୀନାରାୟଣ ମନ୍ଦିର। ମନ୍ଦିର ଆଗ ଏଇଟା ହେଲା ଲକ୍ଷ୍ମୀନାରାୟଣ ମନ୍ଦିର, ପଚାରିଦେବେ ତ ମନ୍ଦିର ପାଖରେ ହିଁ ଭାଇଙ୍କ ଲୋକେସନ୍। ଆଉ ଯେଉଁମାନେ ବାଲେଶ୍ୱର ସାଇଡ଼୍ ଆସନ୍ତି, ସେ ସିଧା ଆସିବେ ଆପଣଙ୍କର ଚରମ୍ପା ବସ୍ ଷ୍ଟାଣ୍ଡ, ଏଇ ଦେଖିପାରୁଥିବେ ଏଇଠି ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡ ପଛପଟକୁ ହିଁ ଆମର ଜ୍ୟୋତି ଇଞ୍ଜିନିୟରିଂ ୱାର୍କସପ୍। ତ ଚାଲନ୍ତୁ ଯିବା, ଭାଇଙ୍କ ସହିତ କଥା ହେବା ଆଉ ଭିଡ଼ିଓକୁ ଷ୍ଟାର୍ଟ କରିବା। କ'ଣ କ'ଣ ରହିଛି ସବୁ ଜିନିଷ ଆପଣଙ୍କର କଭର ହେବ। ଆପଣ ଦେଖିପାରୁଥିବେ ଲୁକିଂରେ ସବୁ ଦେଖନ୍ତୁ, ଟାଟାର ଭାଇଙ୍କର ଡିଷ୍ଟ୍ରିବ୍ୟୁଟର ବି ଅଛି। ସବୁ ପ୍ରକାର ଡିଜେ ଆପଣ ନେଇପାରିବେ ସବୁ ପ୍ରକାର କାମ ପାଇଁ। ଏମିତି ନାହିଁ କହିଲେ ଡିଜେ ପାଇଁ, ଅଲଗା ଜିନିଷ ପାଇଁ, ବ୍ରାସ୍ ବ୍ୟାଣ୍ଡ ହେଇଗଲା କି ପର୍ସନାଲ କିଛି ଧର କିଛି ୱାର୍କ ପାଇଁ ଆପଣ ନେଉଛନ୍ତି ଡିଜେ, ସେସବୁ ଜିନିଷ ବି ଆପଣ ନେଇପାରିବେ। ଆଉ ବହୁତ ସାରା ଜିନିଷ ଅଛି, ଭାଇଙ୍କ ଡିସ୍କସନ୍ କରିବା। ତ ଚାଲନ୍ତୁ ଯିବା, ଲେଟ୍ କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା। ସୋ ହେ ହ୍ୟାଲୋ, ନମସ୍କାର, welcome back to another new vlog. So finally ଆମେ ଆସି ପହଞ୍ଚାରୁଛୁ ଜ୍ୟୋତି ଇଞ୍ଜିନିୟରିଂ, ଯିଏକି ବାବୁ ଭାଇଙ୍କ ସପ୍ରେ। ସୋ ଫାର୍ଷ୍ଟ ଅଫ୍ ଅଲ୍ ଯିଏ ଅଛନ୍ତି ଆମର ଓନର ବାବୁ ଭାଇ, ସୋ ଆପଣଙ୍କୁ ସ୍ୱାଗତ ଆମ ଚ୍ୟାନେଲକୁ।
Thank you, welcome.
First ଅଛନ୍ତି ଭାଇ, ଯେମିତିକି ଦେଖନ୍ତୁ, ଆପଣମାନେ ଯେଉଁମାନେ ବି ଡିଜେ ସେଟଅପ୍ କରୁଛନ୍ତି, ପ୍ରଥମେ ଯେଉଁମାନେ ବି ଭାବନ୍ତି କି ଆମେ ଡିଜେ ସେଟଅପ୍ କରିବୁ, ଡିଜେ ସେଟଅପ୍ରେ କ'ଣ ଦରକାର ହେଲା ଇନଷ୍ଟ୍ରୁମେଣ୍ଟ। ସୋ ଇନଷ୍ଟ୍ରୁମେଣ୍ଟ ସବୁ ଭାଇ ଦେଉଛନ୍ତି, ଏମିତିକି ମାନେ A to Z ସବୁ ଜିନିଷ ଆପଣ ଭାଇଙ୍କ ପାଖରେ ପାଇପାରିବେ। ସୋ କ'ଣ କ'ଣ ପାଇବେ ସେଟା ତ ଆମେ ଭିଡ଼ିଓରେ କଥା ହେବା, କିନ୍ତୁ ମେନ୍ ଭାଇଙ୍କୁ ଯେମିତି ସ୍ୱାଗତ କଲେ, ତାପରେ ଭାଇଙ୍କ ବିଷୟରେ ଟିକେ ଜାଣିବା। ଭାଇ, ଆପଣଙ୍କ ସେଲ୍ଫ ଇଣ୍ଟ୍ରୋଡକ୍ସନ୍ କ'ଣ ଟିକେ ଦିଅନ୍ତୁ।
ମୁଁ ହେଉଛି ଅଜୟ ମଜୁମଦାର, ପ୍ରୋପାଇଟର, ଜ୍ୟୋତି ଇଞ୍ଜିନିୟରିଂ, ଚରମ୍ପା, ଭଦ୍ରକ। ଆମ କାଉଣ୍ଟର ହେଉଛି ଚରମ୍ପା ବସ୍ ଷ୍ଟାଣ୍ଡ NH ସାଇଡ଼୍ରେ ଆମ ଦୋକାନ।
ଆଉ ମେନ୍ ଯଦି ଭାଇ ଆପଣଙ୍କ ଏଇ ଜିନିଷ ସବୁ ସାଇଡ୍ କରିବା, ତ ଆପଣ ଫାର୍ଷ୍ଟ ଅଫ୍ ଅଲ୍ କ'ଣ କରନ୍ତି?
ମୁଁ ତ ପ୍ରୋପାଇଟର ଅଛି ଜ୍ୟୋତି ଇଞ୍ଜିନିୟରିଂ। ଆମର ଆକ୍ଚୁଆଲି ତିନିଟା ଫାର୍ମ। ଗୋଟେ ହେଉଛି ଜ୍ୟୋତି ଇଞ୍ଜିନିୟରିଂ ୱାର୍କସପ୍ ଆମର ଅଛି, ନିଜର ଆମର ଲେଦ୍ ଅଛି, ଆମ ମାନୁଫ୍ୟାକ୍ଚରିଂ ପ୍ରଡକ୍ସନ୍ ଆମେ କରୁ, ସେଟା ହେଉଛି ଅଲଗା ସେଗମେଣ୍ଟର। ଆଉ ଏଗୁଡ଼ା ହେଉଛି ଯୋଉ ଏଠି ଯୋଉ ଅଫିସ୍ ଅଛି ଆମର, ଇଏ ଅଲଗା ସେଗମେଣ୍ଟର। ଆମର ସେଠି ସେପଟେ ଗୋଟେ କାଉଣ୍ଟର ଅଛି ଆମର ଜ୍ୟୋତି ଇଞ୍ଜିନିୟରିଂ ୱାର୍କସପ୍ର, ଜାଭିୟର ସ୍କୁଲ ବ୍ୟାକ୍ ସାଇଡ୍ରେ। ସେଠି ଆମେ ମାନୁଫ୍ୟାକ୍ଚରିଂ କରୁ କନଷ୍ଟ୍ରକ୍ସନ୍ ଆଇଟମର, ଯେକୌଣସି ପାଣି ଟାଙ୍କି, ମିକ୍ସଚର ମେସିନ୍ କରୁ, ସେଟା ଅଲଗା ସେଗମେଣ୍ଟ। ପ୍ଲସ୍ ଆମର ଏପଟ ସାଇଡ୍ର ଯୋଉ ଅଛି ଲକ୍ଷ୍ମୀନାରାୟଣ ମନ୍ଦିର ବସ୍ ଷ୍ଟାଣ୍ଡ ପାଖରେ, ଏଇ ସେଗମେଣ୍ଟରେ ଆମେ ଡିଜେ ସେଗମେଣ୍ଟର ସବୁ ଆଇଟମ, ସାଉଣ୍ଡ, ଲାଇଟ୍ ଏବଂ ଡିଜେ ଯୋଉ ଲାଗେ ଡିଜି, ଟାଟା ପାୱାର ଲକ୍ସର ଡିଜେ ଆମେ ପ୍ରୋଭାଇଡ କରୁ।
ମାନେ ଆପଣ ଓନ୍ଲି ଡିଜେ ସାଇଡ୍ର ଏମିତି ବ୍ରାସ୍ ବ୍ୟାଣ୍ଡ ହେଇଯାଉ କି ମ୍ୟୁଜିକାଲ ଗ୍ରୁପ, ଯିଏ ବି ମାନେ ମେଲୋଡି ଫେଲୋଡି ସମସ୍ତଙ୍କ ଜିନିଷ ପ୍ରୋଭାଇଡ କରନ୍ତି?
ହଁ, ସମସ୍ତଙ୍କର ସାଉଣ୍ଡ ଲାଇଟ୍ର ଆମର ସବୁ ଅଛି। ପ୍ଲସ୍ ଡିଜେ ର ଡିଜେ ଯୋଉ ଲାଗୁଛି, ଡିଜେ ବି ଆମେ ଟାଟା ପାୱାର ଲକ୍ସରୁ।
ମାନେ ଟାଟା ପାୱାର ଲକ୍ସର କ'ଣ କହିବାକୁ ଚାହିଁବେ? ଡିଜେ ମାନେ କ'ଣ କେମିତି କ'ଣ ରେଟ୍ ଆପଣଙ୍କର, ଆଉ କେମିତି କ'ଣ ଧର ଜଣେ ଆସିବେ କଷ୍ଟମର, କେମିତି କ'ଣ ଡିଲ୍ କରିବେ ଆପଣଙ୍କ ପାଖରେ?
ଡିଜେ ଟାଟା କହିତେ ଗଲେ ଟାଟା ପାୱାର ଲକ୍ସର ଅଲ୍ ଓଡ଼ିଶା ବେସିକରେ ଆମର ଜ୍ୟୋତି ଇଞ୍ଜିନିୟରିଂ ଭଦ୍ରକ, ଯାଜପୁର ଆଉ କେଉଁଝରର ଆମର ଡିଲର ଅଛୁ। ଆମେ ଏଇ ଏରିଆରେ କଷ୍ଟମରମାନଙ୍କୁ ପ୍ରୋଭାଇଡ କରୁ। ପ୍ଲସ୍ ଆମର ଯୋଉ ଲାଗେ ଡିଜେ, ଯୋଉ ଆପଣ କହିଲେ ପ୍ରାଇସ୍, ଆଉ ଟାଟା ଡିଜେର ବହୁତ ଗୁଡ଼ିଏ କ୍ୟାଟେଗୋରୀ ଅଛି, ମାନେ ପ୍ରଡକ୍ସନର ସବୁ ଅଛି। 5 କେବି ଠାରୁ 400 କେବି ପର୍ଯ୍ୟନ୍ତ ପ୍ରଡକ୍ସନ ଅଛି। ସେଥିପାଇଁ ସମସ୍ତଙ୍କର ପ୍ରାଇସ୍ ବି ଅଲଗା ଅଲଗା ରୁହେ। ପ୍ରାଇସ୍ କୁ ବର୍ତ୍ତମାନ କହିହେବନି, ବହୁତ ଗୁଡ଼ାଏ ପ୍ରଡକ୍ସନ ଅଛି।
ଏମିତି ମାନେ ହଁ, କେତେବେଳେ ପ୍ରାଇସ୍ କମି ଯାଉଛି, କେତେବେଳେ ବଢି ଯାଉଛି।
ନାଇଁ, ପ୍ରାଇସ୍ କମେ ବେଶୀ ନୁହେଁ, ସେଟା ତ ଅଲଗା ମ୍ୟାଟର, କିନ୍ତୁ ମେନ୍ ହଉଛି ସେଗମେଣ୍ଟ ସବୁ ଅଲଗା, ମାନେ 5 କେବି ପାଖରୁ 400 କେବି ବହୁତ ଗୁଡ଼ିଏ ସେଗମେଣ୍ଟ ହେଇଯାଉଛି।
ସେଗମେଣ୍ଟ ହେଇଯାଉଛି। ଯୋଉମାନେ ବି ଆସିବେ ଭାଇ, ଆସିକି ଭାଇଙ୍କୁ କଣ୍ଟାକ୍ଟ କଲେ କି ଫୋନରେ ବି କଣ୍ଟାକ୍ଟ କରିପାରିବେ? ନାଇଁ?
ହଁ।
ଫୋନରେ ବି କଣ୍ଟାକ୍ଟ କରିପାରିବେ ଯୋଉମାନେ ଆସିବାକୁ ଚାହୁଁଛନ୍ତି। ଆଉ ଲୋକେସନ ବଗେରା ସବୁ ଜିନିଷ ମୁଁ ଡିସ୍କ୍ରିପସନରେ ଦେଇଦେବି। ତ ଚାଲନ୍ତୁ ଯିବା, ମେନ୍ ଯୋଉ ଜିନିଷ ପାଇଁ ଆମେ ଆସିଛୁ, ସାଉଣ୍ଡ ଆଉ ଲାଇଟ୍ ବିଷୟରେ ଦେଖିବା। ତ ଚାଲନ୍ତୁ ଭାଇ।
ହଁ।
ଆଉ ଆପଣମାନେ ଦେଖିପାରୁଥିବେ ଭାଇଙ୍କର ଯୋଉଟା ଅଛି ସପ୍, ସେଥିରେ ଲାଇଟ୍, ସାଉଣ୍ଡ ସବୁ ଜିନିଷ ଅଛି। ତ ଚାଲନ୍ତୁ ରିଟେଲିଂରେ କଥା ହେବା। ତ ଆମ ସହିତ ଅଛନ୍ତି ଭାଇ। ଭାଇ, ଆପଣଙ୍କୁ ଆଉଥରେ ସ୍ୱାଗତ ଆମ ଚ୍ୟାନେଲକୁ। କ'ଣ କ'ଣ ଜିନିଷ ସବୁ ଅଛି ଆପଣଙ୍କ ପାଖରେ, ସବୁ କହିଯାନ୍ତୁ।
ଆମ ପାଖରେ ସାଉଣ୍ଡର ପାଇବେ, ଲାଇଟ୍ର ପାଇବେ, ସାର୍ଫି ହବ, ସ୍ମୋକ୍ ହବ, ବ୍ଲାଇଣ୍ଡର ହବ, ଷ୍ଟ୍ରୋବ୍ ହବ, ଡିଜେର ଯେତେ ସବୁ ଲାଗେ ଲାଇଟ୍ ଆଇଟମ୍ ସବୁ ଅଛି ଆମର।
ଆଉ ମେନ୍ ଯଦି ଆମେ ଷ୍ଟାର୍ଟ କରିବା ଏଇ ରୋବୋ ପାଖରୁ, SRP କ'ଣ କେତେ ମାନେ ଆସିବ?
ଇଏ ଏବେ ନୂଆ ବାହାରିଛି ରୋବୋ 400। ଇଏ ଆକ୍ଚୁଆଲି ପିସ୍ ହିସାବରେ ଆସେ, ଇଏ ଫ୍ଲାଇଟ୍ କେସ୍ ଆସେନି। ଇଏ ପିସ୍ 16,000 ଟଙ୍କା ପଡ଼ିବ।
16,000?
ଆଜ୍ଞା।
ଆମର ଇଏ 2A ବ୍ଲାଇଣ୍ଡର ନାଇଁ?
2A ବ୍ଲାଇଣ୍ଡର, ୟାର RGB ହବ, ୱାର୍ମ ହବ, ଇଏ 5,000, 5,500 ଏଗୁଡ଼ା ସବୁ ରେଟ୍ରେ ଆସେ।
ଇଏ ଆପଣଙ୍କ ଆସିବ?
ଇଏ ରୋବୋ ନିଞ୍ଜା, ଇଏ 35,000 ମାର୍କେଟ ବର୍ତ୍ତମାନ ପ୍ରାଇସ୍ ଅଛି।
ମାର୍କେଟ 35?
ଆଜ୍ଞା।
ଇଏ ତ ସେମ୍ ହେଇଗଲା।
ଇଏ ସେମ୍ ଅଛି।
ଏଟା?
ଏଟା ହଉଛି ବାହୁବଲି, ଆମର ଡବଲ ଏକ୍ସ ପ୍ରୋ ର ବାହୁବଲି ସାର୍ଫି, ଜୁନିୟର ବାହୁବଲି କୁହନ୍ତି। ଇଏ 14 ଆର, ଇଏ ଆପଣ ପାଇବେ ଆମ ପାଖରେ 48,000 ପେୟାର।
ପେୟାର 48ରେ।
ଆଜ୍ଞା।
ଏଟା?
ଇଏ ଆସିବ 20 ଆର ର ବାହୁବଲି, ବଡ ସାଇଜର ଆସିବ। ଇଏ ଆସିବ 65।
65।
ଆଜ୍ଞା।
ଆଚ୍ଛା, ୱାରେଣ୍ଟି ବଗେରା କଣ ସାର୍ପି ଉପରେ ମେନ୍?
ୱାରେଣ୍ଟି ଆମ ପାଖକୁ ନେଲେ ଆମେ ଡବଲ ଏକ୍ସ ପ୍ରୋ ର ଆପଣଙ୍କୁ ଦେଇପାରିବୁ 3 ମନ୍ଥର warranty। Bulb, ignitor, power supply, body ସମସ୍ତ ଉପରେ 3 ମାସର ୱାରେଣ୍ଟି ଦେଇପାରିବୁ।
3 ମାସରେ ଯଦି କିଛି ଖରାପ ହେଲା ଆପଣ ରିପ୍ଲେସମେଣ୍ଟ କରିପାରିବେ।
କିଛି କର ଆପଣ ରିପ୍ଲେସମେଣ୍ଟ ୱାରେଣ୍ଟି ଅଛି, ନୂଆ ପାଇବେ। ଆଜ୍ଞା।
ଆଚ୍ଛା, ଓନ୍ଲି ଡବଲ ଏକ୍ସପ୍ଲୋର ନା ଆଉ କିଛି ଏମିତି ରୋବୋ ହେଇଗଲା, ଆଉ କିଛି ଅଲଗା ବ୍ରାଣ୍ଡ ଏମିତି?
ନାଇଁ, ଆମେ ଅଲଗା ବ୍ରାଣ୍ଡ ଅଛୁ, କେବଳ ୱାରେଣ୍ଟି ଆମେ ଦଉଛୁ ଡବଲ ଏକ୍ସ ପ୍ରୋ। ଯେହେତୁ ଆମେ ଡବଲ ଏକ୍ସ ପ୍ରୋ ର ଡିଷ୍ଟ୍ରିବ୍ୟୁଟର ଆମେ ଅଛୁ ଓଡ଼ିଶାରେ, ସେଥିପାଇଁ ଡବଲ ଏକ୍ସ ପ୍ରୋ ର ୱାରେଣ୍ଟି ମୁଁ ଆପଣଙ୍କୁ ଦେଇଦେବି।
ଅଲଗା, ହଁ। ଆଉ ଯେମିତି ଆମେ ସେପଟେ କଥା ହେଲେ, ଡିଜି ତ ଆପଣ ଅଲରେଡି ବି ଦଉଛନ୍ତି, ଯୋଉମାନେ ଚାହିଁବେ ବୁକିଂ କରିପାରିବେ ଭାଇଙ୍କ ଡିଜି।
ଆଜ୍ଞା। ଆଜ୍ଞା।
ମାନେ ଲାଇଟ୍ ବି ଚାଲିଲେ ସାଉଣ୍ଡ ସିଷ୍ଟମ ଉପରେ ଆପଣ କଣ ରଖୁଛନ୍ତି?
ସାଉଣ୍ଡ ସିଷ୍ଟମ ବି ଆମ ପାଖରେ ବର୍ତ୍ତମାନ ସାଉଣ୍ଡର କ୍ୟାବିନେଟ ଆସୁଛି ଆମ ପାଖକୁ, ଗଣେଶ ପୂଜା ପରେ ପରେ ଆମେ ମ୍ୟାନୁଫ୍ୟାକ୍ଚରିଂ କରିବୁ। ବର୍ତ୍ତମାନ ଆମ ପାଖରେ ଡବଲ ଏକ୍ସ ପ୍ରୋ ର ଏମ୍ପ୍ଲିଫାୟାର ମିଳିବ, ଟେକ୍ନୋ ସିରିଜର ମୋସ୍ଫେଟ୍ ଏମ୍ପ୍ଲିଫାୟାର ମିଳିବ, ଆଉ ଡବଲ ଏକ୍ସ ପ୍ରୋ ଏକ୍ସି ମ୍ୟାକ୍ସ ର ଇଣ୍ଡିଆନ ଏମ୍ପ୍ଲିଫାୟାର ମିଳିବ।
ଆମ୍ପ୍ଲିଫାୟର ସବୁ ମିଳିବ। ନିଶ୍ଚୟ ଭାଇ। ଏ ସବୁ ନାଇଁ?
ଆଜ୍ଞା।
କେତେ କଣ ପ୍ରାଇସ୍ ଆସିବ ସବୁ ଷ୍ଟାର୍ଟିଂ ସବୁ?
ଷ୍ଟାର୍ଟିଂ ଆକ୍ଚୁଆଲି ମୋସ୍ଫେଟ୍ ର ବହୁତ ପ୍ରକାର ଭେରାଇଟି ଅଛି, ଟେକ୍ନୋ ଫୋର୍ସ ଟୁ 10,000 ପର୍ଯ୍ୟନ୍ତ ଅଛି। ପ୍ରାଇସ୍ 34 ପାଖରୁ ଆରମ୍ଭ 1 ଲାଖ ପର୍ଯ୍ୟନ୍ତ ଅଛି।
ଆଚ୍ଛା, ମେନ୍ ଯୋଉ ମାର୍କେଟ ଆପଣ ଏବେ ଜାଣିଥିବେ ପ୍ରେସର ମିଟର, ତ ପ୍ରେସର ମିଟର କଣ ଭେରାଇଟି ଆପଣଙ୍କ ପାଖରେ ଅଛି?
ଆଜ୍ଞା। ପ୍ରେସର ମେଡ୍ ମୋ ପାଖରେ ଡବଲ ଏକ୍ସ ପ୍ରୋ ର ଅଛି, ମୁଁ ଆପଣଙ୍କୁ ସାଉଣ୍ଡ ଶୁଣେଇଦେବି।
ହଁ,
ଆଉ ଡବଲ ଏକ୍ସ ପ୍ରୋ ର ପ୍ରାଇସ୍ ବହୁତ ଅଧିକା ଥିଲା, ଯେହେତୁ ଏଥର ଏକ୍ସ ପ୍ରୋ ରେ ଓଡ଼ିଶା ପାଇଁ ସ୍ପେଶାଲ ମୁଁ କମ୍ପାନୀ କହିକି ପୁରା ଲୋ ପ୍ରାଇସ୍ ରେ ମୁଁ ପ୍ରୋଭାଇଡ କରୁଛି ଭଦ୍ରକରେ। ଭଦ୍ରକ ତ କହିତେ ଗଲେ 90% ସବୁ ଡବଲ ଏକ୍ସ ପ୍ରୋ ର ପ୍ରେସର ମେଡ୍ ଲଗେଇଛନ୍ତି। 10,000 ରୁପିସ୍ ରେ ମୁଁ କଷ୍ଟମର ମାନଙ୍କୁ ଡବଲ ଏକ୍ସ ପ୍ରୋ ପ୍ରେସର ମେଡ୍।
10,000 ଟଙ୍କାରେ?
ଆଜ୍ଞା, ମାତ୍ର 10,000 ଟଙ୍କାରେ।
ମାତ୍ର 10,000? ମାନେ ଟିକେ ଦେଖେଇବେ ଡେମୋ ଟିକେ? ନିଶ୍ଚୟ ଭାଇ, ଦେଖିପାରୁଥିବେ। ଆଉ ବାକି ସାଉଣ୍ଡ ଚେକ୍ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇଦେବି, ଭିଡ଼ିଓ କେମିତି କଣ ହଉଛି।
Big Daddy is here, ready to dance. Countdown start. 9, 8, 7, 6, 5, 4, 3, 2, 1. Rockets.
A double X pro ର ଏଇଟା ଥିଲା 16,500, କେବଳ ଓଡ଼ିଶା ପାଇଁ କମ୍ପାନୀ କି କହିକି ମୁଁ 10,000 ଟଙ୍କାରେ କରେଇଛି।
show
ବି ନେଇଛନ୍ତି ଭଦ୍ରକରେ ପାଖାପାଖି 200 ପିସ୍ ରୁ 300 ପିସ୍ ପାଖାପାଖି ସପ୍ଲାଇ ହେଇସାରିଲାଣି ଡବଲ ଏକ୍ସ ପ୍ରୋ ର।
10,000 ଟଙ୍କା ମିଳିବ। ଯଦି ଏବେ କି ଆସିବ ଆପଣଙ୍କ ପାଖକୁ, ଆପଣଙ୍କ ଷ୍ଟକ୍ କେତେଟା ଅଛି? ଇଏ
ବର୍ତ୍ତମାନ ତ ଷ୍ଟକ୍ ଅଳ୍ପ ଅଛି, ପୁଣି ଆସିବ 20 ତାରିଖ ପରେ ପୁଣି ଷ୍ଟକ୍ ଆସିବ।
ପଳେଇ ଆସିବ ନାଇଁ?
ଆଜ୍ଞା।
ତ 10,000 ପ୍ରାଇସ୍ ମାନେ ଯିଏ ଯେତେଟା ପାରିବ ନେଇପାରିବ, 50ଟା 60ଟା ଯେତେଟା।
ହଁ। କଷ୍ଟମର ନେଇଛନ୍ତି, 50 ପିସ୍ ପାଖାପାଖି କଷ୍ଟମର ନେଇଛନ୍ତି, ଜଣେ ଡିଜେ ବାଲା 50 ପିସ୍ ନେଇଛନ୍ତି, ଆମ ଭଦ୍ରକରେ ନେଇଛନ୍ତି, ଚାରି ଜଣ ମାଲିକ ଅଛନ୍ତି, ସେ 50 ପିସ୍ ପରେ ନେଇଛନ୍ତି।
50 ପିସ୍ ପ୍ରେସର ମିଳିବ ଭାଇ। ମାନେ ଯେମିତି କହିଲେ 10,000, ଆ ଉପରେ କିଛି ୱାରେଣ୍ଟି ଫାରେଣ୍ଟି ଏମିତି କିଛି ଅଛି କି?
ୟା ପରେ ୱାରେଣ୍ଟି ନାହିଁ, କିନ୍ତୁ ୟାର କଏଲ ମିଳିବ ମୋ ପାଖରେ ଅଛି, ବହୁତ କମ ପଇସାରେ ମୁଁ ୟାର କଏଲ ଗୋଟେ ଦେବି।
ମାନେ ଯଦି କିଛି ପ୍ରୋବ୍ଲେମ ହେଲା ତ କଏଲ ହିଁ ଯିବ ନା, ତ ମେନ୍ କଏଲ ଯିବ, ଆଉ ତ କିଛି ଯିବନି।
ହଁ, କଏଲ ଯାଏ, ଆଉ କିଛି ନାହିଁ।
ତ କଏଲ ଆପଣଙ୍କ ପାଖରେ
କଏଲ ମାତ୍ର 2,500 ଟଙ୍କାରେ ମିଳିଯିବ, ଡବଲ କଏଲ 2,500 ଟଙ୍କା, ସିଙ୍ଗଲ କଏଲ ନେଲେ 1200 ଟଙ୍କା କରି ପଡ଼ିବ।
1200 ଟଙ୍କା ମିଳିଯିବ।
ଆଜ୍ଞା।
ଆଉ କଣ ସବୁ ଲାଇଟର ଭେରାଇଟି ଆପଣଙ୍କ ପାଖରେ ଅଛି?
ଆଉ ଆମର ଅଛି ଷ୍ଟ୍ରୋବର ଅଛି, ବ୍ଲାଇଣ୍ଡର ଅଛି, ଆଉ ଭିତରକୁ ଆସିବ।
ନିଶ୍ଚୟ ଦେଖିପାରୁଥିବେ। ଆଣ୍ଡ ବହୁତ ସାରା ଲାଇଟ୍ ବି ଅଛି, ଆପଣ ଦେଖନ୍ତୁ ଏଠି। ଏଟା ନୂଆ ଟାଇପର ଗୋଟେ ଆପଣଙ୍କର।
ହଁ, ଏଇଟା ନୂଆ ଆସିଛି, ମାନେ କଣ ଆଗରୁ ଯୋଉଟା ଫ୍ୟାନ୍ ଆସୁଥିଲା, ଆଉ ଫ୍ୟାନ୍ ଆଉ ବ୍ଲାଇଣ୍ଡର କମ୍ବିନେସନ ଗୋଟେ ନୂଆ ଲାଇଟ୍ ବାହାରିଛି।
ମାନେ କେତେ କଣ ପ୍ରାଇସ୍ ଆସିଯିବ ଷ୍ଟାର୍ଟିଂ?
ଇଏ 5,500ରୁ 6,000 ଭିତରେ ଆସିବ।
ମାତ୍ର 5,500।
ଆଜ୍ଞା।
ତ ଇଏ ଯୋଉ ଲାଇଟଟା, ଏଟା ଆପଣଙ୍କର?
ଇଏ ବି ସିଏ ଆସିବ, ଇଏ ଉପରେ ରିଙ୍ଗ ଆସିବ, ଏବେ ଟ୍ରେଣ୍ଡିଂ ଚାଲିଛି ରିଙ୍ଗ, ଆଉ ଭିତରେ ଆରଜିବି ଅଛି, ୟାର ୱାର୍ମ ଲାଇଟ୍ ବି ଅଛି। ଇଏ ବି ସେ 5,500ରୁ 6,000 ଭିତରେ ଆସିବ।
ଇଏ କେତେବେଳେ ଆସିବ? ଆଚ୍ଛା, ସେପଟ ଯୋଉ ଲାଇଟଟା, ଏଟା କଣ?
ଏଟା ଷ୍ଟ୍ରୋବର ଗୋଟେ ନୂଆ ଭେରାଇଟିର ଅଛି, ଏଟା ଲେନ୍ସ ବାଲା ଅଛି, ଇଏ 10,000 ଟଙ୍କା ପିସ୍ ପଡିବ।
ପିସ୍ ଆପଣ 10,000 ପଡ଼ିବ।
ଆଜ୍ଞା।
ଆଉ ଅଲଗା ସବୁ ଲାଇଟ୍ ସବୁ କଣ ସବୁ ରଖୁଛନ୍ତି ଆପଣ?
ଆଉ ଅଲଗା ଏପଟେ ଷ୍ଟ୍ରୋବ ଅଛି, ଫୋର୍ ଆଇସ୍ ଅଛି, ଏପଟେ ଏମ୍ଆଇ ବାର ଆମର ତିନିଟା ଭେରାଇଟି ଅଛି ଡବଲ।
ଷ୍ଟ୍ରୋବ, ଏଇ ଷ୍ଟ୍ରୋବଟା ଆପଣଙ୍କୁ କେତେ ଆସିବ ପ୍ରାଇସ୍ କେତେ?
ଇଏ ପ୍ରାଇସ୍ 5,500 ପାଖରୁ ଷ୍ଟାର୍ଟିଂ।
ଆଉ ସେ ଯୋଉ ଆମର ଫୋର୍ ଆଇଟା?
ଫୋର୍ ଆଇଜ୍ 2,500, 3,000, ୱାର୍ମ ହ୍ୱାଇଟ୍, ଆରଜିବି ମିଶିକି ସବୁ ଆସେ।
ସେ ସବୁ ସେଇ 2,500 3,000 ଷ୍ଟାର୍ଟିଂ।
ହଁ ଆଜ୍ଞା।
ଆଚ୍ଛା, ଏମ୍ଆଇ ବାର ଆପଣଙ୍କ ପାଖରେ ଭେରାଇଟି ଅଛି,
ଏମ୍ଆଇ ବାର ମୋ ପାଖରେ ଡବଲ ଏକ୍ସ ପ୍ରୋ ହବ, 6,000 ଟଙ୍କା କରି ପିସ୍ ଆସିବ।
ଏଇଟା ଆପଣଙ୍କର କେତେ ଟଙ୍କା ପଡ଼ିବ?
ଏଇଟା ହବ 6,000 ଟଙ୍କା, ସେପଟଟା ବି 6,000 ଟଙ୍କା, ମଝିଟା ହଉଛି 5,000 ଟଙ୍କା।
ମଝିରେ 5,000 ଟଙ୍କା, ସେମ୍ 6,000 ଟଙ୍କା।
ଆଜ୍ଞା। ଆଜ୍ଞା।
ତ I think ସେଇଟା ଟିକେ ବେଟର ଦେଖାଯାଉଛି, ସେଇଟା ନୂଆ ବୋଧେ।
ନାଇଁ, ଦିଟା ସେଟା ହଉଛି ଷ୍ଟ୍ରିପ୍ ବାଲା, ଏଇଟା ହଉଛି ଲେନ୍ସ ବାଲା। ବର୍ତ୍ତମାନ ୟାର ତାଠାରୁ ଫୋକସ୍ ଅଧିକା, ୟାର ସବୁ ଅଛି ଆପଣଙ୍କର। ଇଏ ଅଟୋରେ ଚାଲିଛି, ୟାକୁ ଆପଣ ପାଇଲଟ କିମ୍ବା ମିନି ପରେ ଚଲେଇଲେ ତାର ଆକ୍ସନ ବହୁତ ବାହାରିବ।
ମେନ୍ ଆଉ ଯୋଉ ଜିନିଷ ଗୁଡା, ଏଇ ସବୁ ଗୁଡା ଆପଣଙ୍କର କଣ
ଇଏ ଆପଣଙ୍କର କଲର ସ୍ମୋକ୍ ଅଛି, ମ୍ୟାରେଜ ଫଙ୍କସନ ଲାଗେ, ପାଇରୋ ଅଛି, ସ୍କାଏ ସଟ୍ ଅଛି, 28।
ମାନେ ହୋଲସେଲ ରେଟରେ ଆପଣ ଏଇଟା ଦିଅନ୍ତି?
ହଁ, ହୋଲସେଲ ତ ବହୁତ ଲୋକ ନିଅନ୍ତି ଆମ ପାଖରୁ।
ହଁ, ଯିଏ ବି ନେବାକୁ ଚାହିଁବେ ଭାଇଙ୍କୁ ଆସିକି ଆଗେ କଣ୍ଟାକ୍ଟ କରନ୍ତୁ, କାହିଁକିନା ଏସବୁ ଜିନିଷ ପ୍ରାଇସିଂ ତ କହିହବନି, କିନ୍ତୁ ଏସବୁ ଜିନିଷ ମିଳିଯିବ ଆପଣ।
ହଁ, ପ୍ରାଇସ୍ ମାନେ କଣ, ଏଇ ପାଇରୋ ଆମେ ଯଦି ଯିଏ ନେବେ ଲାଟ ହିସାବରେ, ମୁଁ ତାଙ୍କୁ 45ରୁ 50 ଟଙ୍କା ଭିତରେ କରେଇଦେବି, ମାନେ ଏଟା ହୋଲସେଲିଂରେ।
ଗୋଟା ହୋଲସେଲିଂରେ।
ଆଜ୍ଞା।
ଆଉ ବାକି ଯଦି କିଏ ଧର ଏମିତି ଧର ପିସ୍ ଦି ପିସ୍।
ପିସ୍ ନେଲେ ଆମ ଡିଜେ ବାଲା ନିଅନ୍ତି, ତାଙ୍କଠୁ ଜଷ୍ଟ ଅଧିକା 5-10 ଟଙ୍କା ଅଧିକା ପଡ଼ିବ, ଆଉ କିଛି।
ଆଚ୍ଛା, ଏଇଟା ଏଇ ଯୋଉ ଜିନିଷଟା କଣ? ଏଇଟା ମେନ୍ ଜିନିଷ ଗୋଟେ ଏଇଟା।
ଏଇଟା ଗୋଟେ ଏବେ ଫ୍ୟାନ୍ ହୁଇଲକୁ କୁହନ୍ତି, ପାଇରୋ ଲଗେଇକି ଆପଣଙ୍କର ମ୍ୟାରେଜ ଫଙ୍କସନ ଚାଲେ, ଡିଜେରେ ଉପରେ ଛାତ ଉପରେ ବାନ୍ଧନ୍ତି ସେଇ ଜିନିଷଟା।
କେତେବେଳେ ଆସିବ ପ୍ରାଇସ୍ ଇଏ ଭାଇ?
ଇଏ 2500 3000 ଭିତରେ ଷ୍ଟାର୍ଟିଂ।
2.5।
ଆଜ୍ଞା।
ଆଉ ଉପରେ ଦେଖିପାରୁଥିବେ ଡିଏମଏକ୍ସ ସବୁ ଅଛି ରୋବର, ସିଏ କେତେବେଳେ ଆସିବ ପ୍ରାଇସ୍?
ସିଏ 1400ରୁ 1500 ଭିତରେ ଆସିବ।
ମାନେ ମିନିମମ୍ ପ୍ରାଇସ୍ ଟା ଗୋଟେ 1400।
ମିନିମମ୍ ପ୍ରାଇସ୍। ମିନି ପଲ୍ ବି ଅଛି ଆମର ଡବଲ ଏକ୍ସ ପ୍ରୋର ବି।
ମାନେ ଆପଣ ଡବଲ ଏକ୍ସ ଡିଷ୍ଟ୍ରିବ୍ୟୁଟର ଧରୁଛନ୍ତି, ମାନେ ସବୁ ଜିନିଷ ଆପଣ ଡବଲ ଏକ୍ସ ରଖନ୍ତି।
ଆଜ୍ଞା।
ଏଠି ପେପର ବି ସବୁ ଅଛି।
ଡବଲ ଏକ୍ସ ପ୍ରୋର ଅଛି।
ପେପର କେତେ କଣ ଆସିଯିବ ପେପର ସବୁ?
ହଁ, ପେପର ବି ଅଛି। ପେପର ଆକ୍ଚୁଆଲି ଆମ ପାଖରେ ବହୁତ ଗୁଡ଼ା ଭେରାଇଟି ଅଛି, ମାନେ 100 ଟଙ୍କା ପାଖରୁ 200 ଟଙ୍କା ପର୍ଯ୍ୟନ୍ତ ଅଛି। ତାର ସବୁ ଅଲଗା ଅଲଗା ସବୁ କ୍ୱାଲିଟି ଅଛି।
ମାନେ କେମିତି କଣ, କେତେ କଣ ରେଟ୍ ଷ୍ଟାର୍ଟିଂ? ଏଇଟା ଆପଣ କେତେ ପଡିବ କଲର ବାଲାଟା?
ଏଇ 120 130ରେ ମିଳେ। ଆଉ ଯିଏ ଲାଟରେ ନେବେ, 50 କିଲୋ ଆସେ ପ୍ୟାକିଂ, ତାକୁ ନେଲେ ତାକୁ ଟିକେ ପ୍ରାଇସ୍ କନସେସନ ହେଇପାରିବ।
ପ୍ୟାକେଟ ହେଇପାରିବ।
ଆଜ୍ଞା।
ଆଉ ମେନ୍ ଯେମିତି କହିଲେ ଆମ୍ପ୍ଲିଫାୟର ଉପରେ, ଏଇଟା ଆପଣଙ୍କର କଣ ଡବଲ ଏକ୍ସ?
ଏପରେ ଏଇଟା ହଉଛି ଆମର ଡବଲ ଏକ୍ସ ପ୍ରୋର ଟେକ୍ନୋ ସିରିଜ ଅଛି।
ହୁଁ।
ଆଉ ଏଇଟା ଟେକ୍ନୋ ସିରିଜ ଆମ ପାଖରେ ଟେକ୍ନୋ 4 ପାଖରୁ 9 ପର୍ଯ୍ୟନ୍ତ ଅଛି। ଆଉ ୟାର ଆଉ ଗୋଟେ ପ୍ରଡକ୍ଟ ଅଛି ବାହୁବଲି ସିରିଜ, ସିଏ ବି ଆମ ପାଖରେ ଆଭେଲେବଲ ଅଛି।
ପ୍ରାଇଜିଂ କେତେ ଷ୍ଟାର୍ଟ ହେଇଯିବ ଇଏ?
ପ୍ରାଇସିଂ ୟାର ଆକ୍ଚୁଆଲି କ'ଣ ବହୁତ ଗୁଡ଼ା ସେ ମଡେଲ ଅଛି ନା, ମଡେଲ ହିସାବରେ ପ୍ରାଇସ୍ ଇଏ ହବ।
ତ ଯିଏ ବି ଆସିବେ ଏଠି କଥାବାର୍ତ୍ତା କଲେ ହେଇଯିବ ନାଇଁ?
ହଁ।
ଆଉ ଏସବୁ ଯୋଉ ଡବଲ ଏକ୍ସ ସବୁ ହେଇଗଲା।
ଏଗୁଡ଼ା ହେଉଛି ଆକ୍ଚୁଆଲି ଆମର ଯୋଉ ଆପଣଙ୍କର ମ୍ୟୁଜିକାଲ ହଉ କିମ୍ବା ପ୍ରେସର ବିଟ୍ ହଉ କି ୟୁନିଟ୍ ହଉ ବଜେଇବା ପାଇଁ ଏଇସବୁ ମେସିନ୍ ଆସିଛି। ଛୋଟ ମେସିନ୍ ଗୁଡ଼ାକୁ 600, 1200, 800, 1600 ଏଇସବୁ ମେସିନ୍ ଅଛି।
ଆଚ୍ଛା, ମେନ୍ ସେପଟ ସାଇଡ୍ ଗୋଟେ ମିନି ପଲ୍ ଅଛି ନାଇଁ?
ମିନି ପଲ୍ ଅଛି ଡବଲ ଏକ୍ସ ପ୍ରୋର।
କେତେ ଭଳିଆ ଆସିବ ପ୍ରାଇଜିଂ ଏଟା?
ଇଏ 24,000 ଟଙ୍କା ଆସିବ। ୟାର ଆଉ ଗୋଟେ ଲୋ ମଡେଲ ଆସେ, ସେ 17-18 ହଜାର ଟଙ୍କା ଭିତରେ ଆସିବ।
ସେ ଅଛି କି ସେ ମିନି ପଲ୍ଟା ଆପଣଙ୍କ ପାଖରେ?
ନାଇଁ, ସେ ପ୍ୟାକିଂ ଭିତରେ ଅଛି, ସେଟା ହ୍ୱାଇଟ୍ର ଆସିବ ପୁରା।
ଆଚ୍ଛା,
ଏଇଟା ହେଉଛି ଏମ୍ଆଇ ବଟନ୍, ସେଟା ପ୍ଲେନ୍ ବଟନ୍ ଆସେ।
ଛୋଟ ଗୋଟେ ମେନ୍ ଯୋଉ ସେପଟେ ଯୋଉ ଛୋଟ ସାର୍ପି ଅଛି, ସେ ସବୁ ବିଷୟରେ କେତେ ଭଳିଆ ପଡ଼ିବ?
ଆଜ୍ଞା। ଛୋଟ SBL ଅଛି, 5000 ଟଙ୍କା ତାର ଦାମ।
ହୁଁ ହୁଁ
ଆଉ ଏଇଟା ଆମର ଜୁନିୟରର ଛୋଟା ଭୀମ ଗୋଟେ ଏଲଇଡି ସାର୍ପି ଅଛି।
ହୁଁ ହୁଁ
ସେପଟେ ଅଛି ଲେଜର ପ୍ରିଜମର ସାର୍ପି ଅଛି।
ହୁଁ ଜିନିଷ ଆଉ ୱେୟାର ବଗେରା ବି ଆପଣ ଦେଉଛନ୍ତି ସେଲ୍ କରୁଛନ୍ତି?
ଏସବୁ ଅଛି ଆଉ। ହଁ, ବକ୍ସର କେବୁଲ ଅଛି, ବକ୍ସର ଆପଣଙ୍କ ଡିଏମଏକ୍ସ ର କିମ୍ବା ଏମ୍ପ୍ଲିଫାୟର ସିରିଜ କରିବା ପାଇଁ ତା କେବୁଲ ବି ଅଛି।
ମେନ୍ ଯଦି ସେପଟ ସାଇଡ୍ ଯୋଉ ଅଛି ଆପଣଙ୍କର ମିକ୍ସର ସବୁ ହେଇଗଲା, କେତେବେଳେ ଆସିବ ପ୍ରାଇସ୍ ସବୁ ମିକ୍ସରର?
ମିକ୍ସର ଅଛି। ସିଏ 5000 ଟଙ୍କା ପାଖରୁ ଆରମ୍ଭ, 8000 ଟଙ୍କା ମଡେଲ ନେଇକି। ଆଉ କ'ଣ ଚାରିଟା ମଡେଲ ଆମ ପାଖରେ ଅଛି ଆଉ।
ମାନେ ଏଇ ଯୋଉ ମିକ୍ସରଟା, ଏଇଟା ସମସ୍ତେ ୟୁଜ କରନ୍ତି, ଏଇଟା କେତେବେଳେ ଆସିଯିବ ଏଇଟା?
ହଁ, ସେ 5500 ଭିତରେ ଆସିବ।
ମାନେ ସବୁ ଜେନ୍ୟୁନ୍ ପ୍ରାଇସ୍ ଅଛି ନାଇଁ?
ହଁ, ଜେନ୍ୟୁନ୍ ପ୍ରାଇସ୍।
ଆଉ ସେପଟ ସାଇଡ୍ରେ ବି ଅଛି, ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ସେପଟ ସାଇଡ୍ରେ ବହୁତ ସାରା ଜିନିଷ, ମାନେ ଆପଣଙ୍କର ଧୂଆଁ ହେଇଯାଉ, CO2 ବଗେରା ସବୁ ଜିନିଷ ଆପଣଙ୍କର ସେପଟ ସାଇଡ୍ରେ ଅଛି। ମାନେ ଏଇ ଯୋଉ ଧୂଆଁ ଅଛି ଭାଇ, ଏଇ ସବୁ ପ୍ରାଇଜିଂ କେତେ କଣ ଷ୍ଟାର୍ଟ ଅଛି? ଏଇଟା ମିନି ଧୂଆଁ ଗୋଟେ।
ମିନି ଧୂଆଁ ମୁଁ ଏଇଟା ଆମର ଡବଲ ଏକ୍ସ ପ୍ରୋ ବ୍ରାଣ୍ଡର ଅଛି, 1000 ୱାଟ୍ର। ଏଇଟାକୁ ମୁଁ 1800 ଟଙ୍କାରେ ଦେଇଦେବି।
1800 ଟଙ୍କା ମାତ୍ର।
ଆଜ୍ଞା, ମାତ୍ର 1800 ଟଙ୍କାରେ। ତାପରେ ଏଇଟା ଡବଲ ଏକ୍ସ ପ୍ରୋ 1800 ୱାଟ୍ ଅଛି, ଏଇଟା 2000 ୱାଟ୍ ଅଛି, ଏଇଟା 3000 ୱାଟ୍ର ଅଛି। ଆଉ ଏଇଟା ସବୁଠାରୁ ଟ୍ରେଣ୍ଡିଂ CO2 jet ବଦଳରେ ଯୋଉ ସ୍ମୋକ୍ ଏବେ ଅଛି, ୟାକୁ ସ୍ମୋକ୍ ଜେଟ୍ କୁହନ୍ତି।
ଏଇଟା
ଇଏ ବି ଆମ ଡବଲ ଏକ୍ସ ପ୍ରୋ 3000 ୱାଟ୍ର।
କେତେବେଳେ ପ୍ରାଇସ୍ ଆସିବ ଏଇଟା?
ଇଏ 13,000 ପ୍ରାଇସ୍ ହବ।
13,000 ଭଳିଆ ପଳେଇ ଆସିବ।
ଆଜ୍ଞା।
ମାନେ 13,000 ଗୋଟେ ଜିନିଷ ତ ବହୁତ ଭଲ ଜିନିଷ ହେଇଛି 13,000 ଟଙ୍କା।
ହଁ, ଏକୁ ଆପଣ ଲଗେଇଲେ CO2 jet ଆଉ ଗ୍ୟାସ୍ ଦରକାର ପଡ଼ିବନି। ଯୋଉ ଆପଣଙ୍କର ଖର୍ଚ୍ଚ ଆସିଯାଏ 2000 ଟଙ୍କା, ଏ ଗୋଟେ ଲିଟର ଧରନ୍ତୁ 200 ଟଙ୍କାରେ ଆପଣ ଗୋଟେ ପ୍ରୋଗ୍ରାମ ହେଇଯିବ।
ଏଇଟା ଗୋଟେ ଅଟୋ। ନିଶ୍ଚୟ ମୁଁ ତ ଭିଡ଼ିଓ ଭାଇ ଦେଖେଇଦେବି କେମିତି କଣ ସବୁ ଚାଲିଛି। ଆଉ ବାକି ସବୁ ଜିନିଷ ହେଇଗଲା। ଆପଣଙ୍କ ପାଖରେ ସାଉଣ୍ଡ ସିଷ୍ଟମର କଣ ସବୁ ଅଛି ଆପଣଙ୍କ ପାଖରେ?
ସାଉଣ୍ଡ ସିଷ୍ଟମରେ ଆକ୍ଚୁଆଲି ବର୍ତ୍ତମାନ ଆମ ପାଖରେ ଏମ୍ପ୍ଲିଫାୟର ଅଛି, ଗୋଡାନ ଆକ୍ଚୁଆଲି ସାଉଣ୍ଡର ବକ୍ସ ଅଛି। ବର୍ତ୍ତମାନ ଆମେ ଡୁଆଲ ବେସ୍ରେ ବନଉଛୁ, ଲାଇନର କ୍ୟାବିନେଟ୍ ବନଉଛୁ। ଗଣେଶ ପୂଜା ପାଖରୁ ଆମର ନିଜର ଓନ୍ ପ୍ରଡକ୍ସନର ଫ୍ୟାକ୍ଟ୍ରି ହବ।
ମାନେ ଗଣେଶ ପୂଜା ଟାଇମରେ ଯଦି ଆପଣଙ୍କ ପାଖକୁ ଆସିବ ନବା ପାଇଁ, ଗଣେଶ ପୂଜା ଆଗରୁ ହେଇପାରିବ ନା ଗଣେଶ ପୂଜା ପରେ?
ନାଇଁ, ଆକ୍ଚୁଆଲି ଶୁଣନ୍ତୁ, ଆକ୍ଚୁଆଲି ଆମର ନିଜର ପ୍ରଡକ୍ସନର ସାଉଣ୍ଡ ମ୍ୟାନୁଫ୍ୟାକ୍ଚରିଂ ଦୁର୍ଗା ପୂଜା ପାଖାପାଖି ଷ୍ଟାର୍ଟିଂ ହବ। କିନ୍ତୁ ବର୍ତ୍ତମାନ ଯେଉଁମାନେ ବି ଭାଇମାନେ ଆମକୁ ଦେଇଛନ୍ତି ଅର୍ଡର ଗଣେଶ ପୂଜା ଡେଲିଭରି ପାଇଁ, musical group, royal musical group, ତାଙ୍କର ବକ୍ସ ତିଆରି ହେଉଛି। ଆଉ ଜଣେ ଯାଜପୁରର ଜଣେ ମ୍ୟୁଜିକାଲ, ତାଙ୍କର ବି ତିଆରି ହେଉଛି। ଆମେ ଦିଲ୍ଲୀରୁ ପ୍ରଡକ୍ସନ କରି ବେଙ୍ଗଲରୁ ପ୍ରଡକ୍ସନ କରି ତାଙ୍କୁ ଦିଆଯାଉଛି।
ତ ଯିଏ ବି ଆସିବେ, କଣ୍ଟାକ୍ଟ କଲେ ଆପଣ ସେଟା ବନେଇକି ଦେଇପାରିବେ, କିନ୍ତୁ ଆପଣଙ୍କ ଓନ୍ ଯୋଉଟା ଗଣେଶ ପୂଜା ପରେ, ଦୁର୍ଗା ପୂଜା ସମୟ ଷ୍ଟାର୍ଟ ହବ।
ହଁ। ଗଣେଶ ପୂଜା, ଦୁର୍ଗା ପୂଜା ସମୟରେ ଆରମ୍ଭ ହବ। ହଁ, ସେଟା ବିଚ୍ ପ୍ଲାଏରେ ହବ ଆମର, ଯୋଉଟା କି ମାନେ ସବୁଠାରୁ ଇମ୍ପୋର୍ଟାଣ୍ଟ ପ୍ଲାଏ ଯୋଉ କୁହନ୍ତି, ବିଚ୍ ପ୍ଲାଏରେ ହବ।
ସେ ପ୍ଲାଇରେ ହବ।
ଆଜ୍ଞା।
ଆଉ ମେନ୍ ଯଦି ଆପଣଙ୍କର CO2 ଫିଓ2 ଯେମିତି କି ତ ଭାଇଙ୍କର ଥିଲା ସବୁ, CO2 କଣ କେମିତି?
CO2 gun ଅଛି, ଜମ୍ବୋ ଅଛି।
ଆଚ୍ଛା, ଏଇଟା ମିନି ବାଲା, ଏଟା ଟିକେ ଛୋଟ।
ଆଜ୍ଞା, ଏଇଟା ଏଲିଡି ବାଲା ଅଛି, ମୁଁ ଦେଖେଇ ଦଉଛି।
ମାନେ କେମିତି କଣ ଆର ପ୍ରାଇଜିଂ ଭାଇ, କଣ ଷ୍ଟାର୍ଟିଂ ଏଟା?
ୟାର ପ୍ରାଇସ୍ ମୁଁ ଆପଣଙ୍କୁ 7000 ଟଙ୍କାରେ ଦେଇଦେବି।
7000 ଟଙ୍କା ମିଳିଯିବ।
ଆଜ୍ଞା, ପେପର ସହିତ ଏଲଇଡି ର ଇଏ ଅଛି, 7000 ଟଙ୍କାର।
ଆଉ ଯୋଉ ବଡଟା ଯୋଉଟା ଥିଲା, ଯୋଉଟା ସୁଜୁକି,
ବଡ଼ଟା ବି ସିଏ ବି ସେ 7000ରୁ 7500 ଭିତରେ ଆସିବ।
ମାନେ ଜଷ୍ଟ ଖାଲି ଏବେ ଲାଇଟିଂ ପାଇଁ ଟିକେ ଏଇଟା ଇଏ ପାଇଁ।
ଆଜ୍ଞା।
ଆଉ ଗୋଟେ ଜିନିଷ ଆପଣ ଯୋଉ ଗରିଲା ଫରିଲା ରଖୁଛନ୍ତି, ଏ ସବୁ ଜିନିଷ କଣ ଆପଣ ଦିଆଯାଏ?
ହଁ, ଏସବୁ ଜିନିଷ ବି ଯାଉଛି ଆମର ଗରିଲା।
ଇଏ କେତେ ବାଲା ଆସିବ ଇଏ?
ଇଏ 30,000 ଟଙ୍କା ପିସ୍ ପଡୁଛି, ୱିଥ୍ ଆପଣଙ୍କର ବ୍ୟାଟେରୀ, ଚାର୍ଜର ଏବଂ ଫ୍ୟାନ୍ ଲାଗିପାରିବ।
ପିସ୍ 30,000। ଆଚ୍ଛା, ମାନେ ସବୁ ତା ଭିତରେ।
ଇନକ୍ଲୁଡ, ତା ଦେହରେ ଇନକ୍ଲୁଡ। ଆପଣ ନେବେ, ୟୁଜ୍ କରିବେ।
ଆଚ୍ଛା, ଆଉ ମେନ୍ ଯେମିତି ଆପଣ ଯେମିତି କହିଲେ କି ସବୁ ଜିନିଷ ଆପଣଙ୍କର ଗୋଟେ ନର୍ମାଲ ପ୍ରାଇସ୍ ଅଛି, କମ ପ୍ରାଇସରେ ଦେବାର କାରଣ କଣ? ଏମିତି କିଛି ଜିନିଷ କିଛି ଫଲ୍ଟ ଫଲ୍ଟ ଅଛି କି?
ନାଇଁ, କିଛି ନାହିଁ। ଆକ୍ଚୁଆଲି ମୋର ଆକ୍ଚୁଆଲି ମୁଁ ନିଜେ ଆଗରୁ ମୋର ନିଜର ଡିଜେ ନିଜର ଥିଲା, ସରସ୍ୱତୀ ଡିଜେ ବୋଲି, ବନ୍ଦ ହେଇଛି ଏବେ। ମୁଁ ଜାଣିଛି ଗୋଟେ ଡିଜେ ମାଲିକ କେତେ ଟଙ୍କା ଇନକମ୍ କରନ୍ତି, କେତେ ଟଙ୍କା ତାଙ୍କର ଏକ୍ସପେଣ୍ଡିଚର ଯାଏ। ସେଇ ହିସାବରେ ମୁଁ କଷ୍ଟମର ହିଁ ମୋର ବହୁତ ଅଛନ୍ତି ଏବଂ କଷ୍ଟମରଙ୍କ ଭଲ ପାଇବା ହିସାବରେ ଆମର ଜେନୁଇନ୍ ପ୍ରାଇସ୍। ଆମ ପ୍ରାଇସ୍ ଆପଣ ଫୋନରେ ଆକ୍ଚୁଆଲି ବହୁତ କଷ୍ଟମର କୁହନ୍ତି ଏଟା ଏଟା ସେଟା। ଆପଣ ନିଜେ ଆସନ୍ତୁ କାଉଣ୍ଟରକୁ। କାଉଣ୍ଟର ଆସିଲେ ଆପଣ ଜାଣିପାରିବେ, ପ୍ରଡକ୍ଟ ଦେଖିକି ପ୍ରାଇସ୍ ଜାଣିପାରିବେ।
ମାନେ ସବୁ ଜିନିଷ ଆପଣ ନର୍ମାଲ ପ୍ରାଇସ୍ ରହୁଛି?
ନର୍ମାଲ ପ୍ରାଇସ୍ ଅଛି।
ମାନେ ଏତେ କମ୍ ପ୍ରାଇସରେ ଆପଣ ଲୋକଙ୍କୁ ପ୍ରୋଭାଇଡ କରୁଛନ୍ତି ନାଇଁ?
ହଁ, କଷ୍ଟମର ମୋର ବହୁତ କଷ୍ଟମର ଅଛନ୍ତି। କଷ୍ଟମର ମୋ ଉପରେ ବି ଭରସା ବି ଅଛି। ବହୁତ କଷ୍ଟମର ବାହାରୁ ଅଦର ଭଦ୍ରକ ଡିଷ୍ଟ୍ରିକ୍ଟରୁ ଅଦର ଡିଷ୍ଟ୍ରିକ୍ଟରେ ବିନା ଜାନ ପହଚାନରେ ମୋତେ ପଇସା ପକାନ୍ତି। ମୁଁ ତାଙ୍କୁ ବସ୍ରେ ମାଲ ଯାଏ ଆମର କେଉଁଝର, ଅନୁଗୁଳ, ଢେଙ୍କାନାଳ, ବହୁତ ଆଡ଼କୁ ଯାଏ।
ମାନେ ବହୁତ ଆପଣ ଅଲ୍ ଓଡ଼ିଶାରେ ସର୍ଭିସ ଦିଅନ୍ତି?
ହଁ, ବହୁତ ଆଡ଼ୁ ଯାଏ। ହଁ, ଅଲ୍ ଓଡ଼ିଶା, ଆମର ବ୍ରହ୍ମପୁର, ଗଞ୍ଜାମ, ସବୁଆଡ଼େ ସବୁ କଷ୍ଟମର ମୋ ପାଖରେ। ଆମର ଜ୍ୟୋତି ଇଞ୍ଜିନିୟରିଂ ଗ୍ରୁପ୍ ଅଛି, ସେମାନେ ଭିତରେ ବି ଅଛନ୍ତି, ଏଡ୍ ଅଛନ୍ତି। ସମସ୍ତ କଷ୍ଟମରଙ୍କ ମାନେ କାଉଣ୍ଟରକୁ ନ ଆସିକି ଆମ ଆକାଉଣ୍ଟରେ ପଇସା ପକେଇଲେ ମାଲ ବି ପଳେଇଯାଏ, କିଛି ଅସୁବିଧା ନାହିଁ।
ଡିମାଣ୍ଡ ଅନୁଯାୟୀ ଆପଣ ସେମିତି ବି ଟ୍ରାନ୍ସଫର କରିଦେବେ। ଆଉ ଯିଏ ବି ଚାହିଁବ ଆସିକି ଦେଖିବା ପାଇଁ, ଦେଖିକି ବି ନେଇପାରିବ।
ହଁ, ବହୁତ ଯାଏ। ହଁ, ଆସନ୍ତି ବି, ଆସନ୍ତି।
ମେନ୍ ଯଦି ଗୋଟେ ଏଇଟା ପବ୍ଲିକ କ୍ୱେଶ୍ଚନ ଦେଖନ୍ତୁ, ଆଉ କିଛି ଅଲଗା ବ୍ରାଣ୍ଡର ଆପଣଙ୍କ ପାଖରୁ ସାର୍ପି ହେଇଯାଉ କି ଆମ୍ପ୍ଲିଫାୟର ହେଇଯାଉ, ଯଦି ନେବାକୁ ଚାହିଁବ ଆପଣ ଦେଇପାରିବେ ସବୁ ଜିନିଷ?
ହଁ, ଆସନ୍ତୁ। ବହୁତ ଶୀଘ୍ର ବି ଆମ ପାଖରୁ ଷ୍ଟାନ୍ ଆଉ ବିଏସ୍ଏମ୍ର ଆମେ ଏଡ୍ ହଉଛୁ। ଦୁର୍ଗା ପୂଜା ପରେ ପରେ ଆମେ କଥା ଚାଲିଛି କମ୍ପାନୀ ସହିତ। ଆଉ ଯେହେତୁ ଭଦ୍ରକ ବାଲେଶ୍ୱରରେ କେହି ନାହାନ୍ତି ଷ୍ଟାନ୍ ଆଉ ବିଏସ୍ଏମ୍ରେ, ତାଙ୍କୁ ଚାଲିଛି ଯୋଗାଯୋଗ। ଯୋଗାଯୋଗ ହେଲେ ନେକ୍ସଟ ସିଜନ ବେଳକୁ ଆପଣ ବିଏସ୍ଏମ୍, ଷ୍ଟାନ୍ ସବୁ ପାଇବେ।
ମାନେ ଆପଣ ଡିସେମ୍ବର ବେଳକୁ ଆପଣ ହେଇଯାଇଥିବ ନାଇଁ ଆପଣ?
ହଁ, ସବୁ କଭର ହେଇଯିବ। ଏବେ ତ ରୋବୋ ଆମ ସହିତ କଭର ହେଇଗଲା, ରୋବୋ ବି ଆସୁଛି।
ହୁଁ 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 ହୁଁ
ୟା ଏସ୍ପି ବି, ସାର୍ପି ବି ଆମ ପାଖରେ ଆସି, ଏସ୍ପିର ବି ପ୍ରଡକ୍ଟ କିଛି ଗୁଡ଼ା ପ୍ରଡକ୍ଟ ଅଛି। ଆଉ ଆମର କିନ୍ତୁ ମେନ୍ ଫୋକସ୍ ଡବଲ ଏକ୍ସ ପ୍ରୋ। ୟା ପରେ ଷ୍ଟାନ୍, ବିଏସ୍ଏମ୍ ସବୁ ପାଇବେ।
ସବୁ ପ୍ରକାର ଯାହା ବି ଖୋଜିବେ ସାଙ୍ଗେ ସାଙ୍ଗେ ଆପଣଙ୍କର।
ସବୁ ପାଇବେ ୟା ପରେ।
ଏକ୍ସପୋ ପ୍ରାଇସରୁ କେତେ ଆପଣ ଭଲସେ ରେଟ୍ରେ ଦେବେ?
ତ ଆପଣ ମୋ ଡବଲ ଏକ୍ସ ପ୍ରୋ ଯୋଉ ପ୍ରଡକ୍ଟ ଅଛି ମୋର, ଏକ୍ସପ୍ରୋ ପ୍ରାଇସରେ ମୁଁ ଡବଲ ଏକ୍ସ ପ୍ରୋ ପ୍ରାଇସରେ ଦେଇଦେବି। ଯେହେତୁ ଏଗୁଡ଼ାକ ସହିତ ମୋର ଏଟା ଆଟାଚ୍ ନାହିଁ।
ହୁଁ ହୁଁ
ଆପଣ ଏକ୍ସପ୍ରୋ ଠାରୁ 400-500 ଅଧିକା ଟିକେ ଆମ ପାଖରେ ପଡ଼ିବ।
ଜମାରୁ 400 500?
400-500।
ମାନେ ଯେହେତୁ ଆଉ ଏକ୍ସପୋ ଯିବା ପାଇଁ ଏଇଠୁ ନେଇଯିବାଟା ବେଟର ହବ।
ହଁ, ଏଠି ବି ଲୋକ ନେଉଛନ୍ତି। ଏକ୍ସପ୍ରୋ ବି ବୁଝିକି ଆସିକି ରେଟ୍ ଆମ ପାଖରୁ ବହୁତ ଜିନିଷ, ପ୍ରେସର ମିଳି ମୋ ପାଖରେ 200ରୁ 300 ପିସ୍ ବିକ୍ରି କରୁଛି।
ହୁଁ ହୁଁ
ସମସ୍ତେ ଏକ୍ସପ୍ରୋ ବୁଲିକି ଆସିକି ଆମ ପାଖରୁ ଏଠି ନେଇଛନ୍ତି।
ଆଚ୍ଛା, ଆଉ ଏଇ ହେଲା ତ କଥା ଭାଇ। ଆଉ ଲୋକେସନଟା ଆଉ ଥରେ ଟିକେ କହିଦିଅନ୍ତୁ କିଏ ଆସିବାକୁ ଚାହିଁବ।
ଲୋକେସନ ଆମର ହେଉଛି ଭଦ୍ରକର ଚରମ୍ପା ମାର୍କେଟ, ଚରମ୍ପା ବସଷ୍ଟାଣ୍ଡ ପାଖରେ, ନିୟର ବାଇ ଲକ୍ଷ୍ମୀନାରାୟଣ ଟେମ୍ପଲ। ଯାହାକୁ ପଚାରିଦେବେ ଚରମ୍ପାରେ ଲକ୍ଷ୍ମୀନାରାୟଣ ମନ୍ଦିର ପାଖରେ, ଲକ୍ଷ୍ମୀନାରାୟଣ ମନ୍ଦିର ପାଖରେ ଏନ୍ଏଚ୍ ସାଇଡ୍ରେ ଆମର ବସଷ୍ଟାଣ୍ଡ ପାଖରେ ହିଁ ଆମ ଦୋକାନ।
ସୋ ବହୁତ ବହୁତ ଧନ୍ୟବାଦ ଭାଇ, thank you, ବହୁତ ସାରା ଟାଇମ୍ ଦେଲେ ଭାଇ।
ଆଜ୍ଞା।
ଆଉ ଯେତେ ଭିଡ଼ ତ ଆପଣ ଦେଖିପାରୁଥିବେ, କଷ୍ଟମରଙ୍କ ରିଭ୍ୟୁ ତ ମୁଁ ଆପଣଙ୍କ ଭିଡ଼ିଓ ଦେଖେଇବି କେମିତି କ'ଣ ରହୁଛି। ଆଉ ବାକି ଯାହା ବି ଜିନିଷ ହେଲା ଆପଣଙ୍କର ଏନି ଟାଇପ୍ ଅଫ୍ ଜିନିଷ, ଡିଜେ ହେଇଯାଉ, ସାଉଣ୍ଡ ଲାଇଟ୍ ହେଇଯାଉ, ଯାହା ବି ଜିନିଷ ଆପଣ ଖୋଜିବେ ସବୁ ଭାଇଙ୍କ ପାଖରେ ପାଇବେ। ଭାଇଙ୍କୁ ଆସନ୍ତୁ, କଣ୍ଟାକ୍ଟ କରନ୍ତୁ। ଆଉ କେମିତି ଲାଗିଲା ଭିଡ଼ିଓ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି କିଛି ଜିନିଷର ପ୍ରାଇସିଂ ଜାଣିବାକୁ ଚାହୁଁଛନ୍ତି, ଭାଇଙ୍କ କଣ୍ଟାକ୍ଟ ନମ୍ବର ମୁଁ ଦେଇଦେବି। ହଁ ଭାଇ, ଯେଉଁମାନେ ସିରିୟସ୍ ବାୟର ଅଛନ୍ତି ସେଇମାନେ କଲ୍ କରନ୍ତୁ, ଅଯଥା ଫୋନ୍ କରିକି।
ଆକ୍ଚୁଆଲି କ'ଣ ହୁଏ, ୟୁଟ୍ୟୁବରେ ଦେଖିକି ଲୋକ ରାତି 12ଟା 1 ଏଭଳି ଟାଇମରେ ଫୋନ୍ କରନ୍ତି। ମୁଁ ଏଇଟା କିଛି ଖରାପ କଥା ନୁହେଁ, କିନ୍ତୁ ଅସୁବିଧା କ'ଣ, ଫ୍ୟାମିଲି ଦୋକାନ। ଆମର ଆକ୍ଚୁଆଲି ମୋର ଫୋନ୍ 24 ଆୱାର୍ସ ଅନ୍ ଥାଏ। ଆପଣ ଯେତେବେଳେ ଫୋନ୍ କରିବେ, ମୁଁ ଉଠାଏ ନ ଉଠାଏ, ରିଙ୍ଗ ହବ। ସେଭଳିଆ ମୁଁ ଚାହେଁ ଯଦି ରାତି 12ଟା 1 ବେଳକୁ ଲୋକମାନଙ୍କୁ ରିକ୍ୱେଷ୍ଟ କରିବି ଯେ ଫୋନ୍ ନ କରିକି ମୋତେ ମେସେଜ କରିବେ। ମର୍ଣ୍ଣିଂରେ ମୁଁ ଯେତେବେଳେ ଦେଖିବି ମେସେଞ୍ଜର ରିପ୍ଲାଏ ଦେବି।
ମିନିମମ୍ 8ଟା 9ଟା ପର୍ଯ୍ୟନ୍ତ ଠିକ୍।
ହଁ।
9ଟା ପର୍ଯ୍ୟନ୍ତ ଆପଣ, ହଁ, ସକାଳ।
ଯଦି ଆମ ଫୋନ୍ ନ ଉଠାଏ, ଇରିଟେଟ୍ ହେବା କିଛି ଆବଶ୍ୟକତା ନାହିଁ, କାରଣ କଷ୍ଟମର ବହୁତ ଫୋନ୍ କରନ୍ତି। ଆପଣ ହ୍ୱାଟ୍ସଆପରେ ମେସେଜ କରନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କୁ ରିପ୍ଲାଏ ଦେବି।
ନିଶ୍ଚୟ ଭାଇ, thank you. ଯେମିତିକି ଭାଇ କହିଲେ।
ଆଜ୍ଞା।
ଆଉ କେମିତି ଲାଗିଲା ଭିଡ଼ିଓ କମେଣ୍ଟ କରି ନିଶ୍ଚୟ ଜଣାଇବେ, ଲାଇକ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି କିଛି କ୍ୱେଶ୍ଚନ୍ ଅଛି କମେଣ୍ଟରେ ପଚାରି ପାରିବେ। ଧନ୍ୟବାଦ, thank you. ଅଛନ୍ତି ଭାଇ ରୋଲେକ୍ସ ଷ୍ଟେଜର ଓନର ଆଣ୍ଡ ମୋ ସହିତ ଭାଇ ତ ଅଛନ୍ତି। ଭାଇ କ'ଣ କହିବେ ଭାଇ, କ'ଣ ନେଉଛନ୍ତି ଭାଇଙ୍କ ପାଖରୁ ଆଜି?
ଭାଇ ଆସିଛନ୍ତି ଆମ ପାଖକୁ 58.5 କେବିର ସିଙ୍ଗଲ ଫେଜ୍ ଡିଜି ବୁକ୍ କରିବା ପାଇଁ।
ବୁକିଂ କଲେ ଭାଇ କେମିତି କ'ଣ ଲାଗିଲା?
ଭଲ ଲାଗିଲା, ସର୍ଭିସ୍ ଭଲ ସବୁ।
କ'ଣ ସର୍ଭିସଟା କେମିତି କ'ଣ ଲାଗିଲା ଭାଇଙ୍କର?
ସର୍ଭିସ ତ ଆକ୍ଚୁଆଲି ସେ ନେଇନାହାନ୍ତି, ନେଇସାରିଲା ପରେ ସର୍ଭିସ ବିଷୟରେ କହିବେ। ଆଉ କ'ଣ, ବର୍ତ୍ତମାନ ତାଙ୍କୁ ଆମର ଟାଟା ଡିଜେର ପରଫର୍ମାନ୍ସ ଭଲ ଲାଗିଲା, ସେଥିପାଇଁ ସେ ଆସିଛନ୍ତି ଆଜି ବୁକିଂ କରିବା ପାଇଁ। ଦ ରୋଲେକ୍ସ ଡିଜେ ରାହାଞ୍ଜ, ଭଦ୍ରକ ରାହାଞ୍ଜ, ରାହାନ୍ଦିଆ, ସରି, ରାହାନ୍ଦିଆ, ସେ ବୁକିଂ କରିବାକୁ ଆସିଛନ୍ତି।
ରାନ୍ଧିଆ।
ନୂଆ ସେଟଅପ୍ ଭାଇଙ୍କର ତ ଲାଇଭ୍ ପ୍ରୋଗ୍ରାମ ଭିଡ଼ିଓ ତ ଯାହାହେଲେ ବି ଆସିବ, ଭାଇ ନିଶ୍ଚୟ କହିବେ।
ହଁ, ନୂଆ ସେଟଅପ୍।
କେବେ ଯାବେ ସେଟଅପ୍ ଓପନିଂ ହେଇଯିବ?
ଓପନିଂ।
ଭାଇ କେତେ ଦିନରେ ଡିଜି ମିଳିଯାଉଛି ଆପଣ ବୁକିଂ କରିବାର?
ଆକ୍ଚୁଆଲି ଡିଜେରେ କ'ଣ ହୁଏ, କିଛି କ୍ୟାସ୍ ପେମେଣ୍ଟରେ ଯାଏ, କିଛି ଫାଇନାନ୍ସ ହୁଏ। ଯୋଉଗୁଡ଼ା କ୍ୟାସ୍ ପେମେଣ୍ଟ ହୁଏ, ୱାନ୍ ଡେ ଭିତରେ ଆମେ ଡେଲିଭରି କରୁ।
ମାନେ ୱାନ୍ ଡେ?
ଆଉ ଫାଇନାନ୍ସ କେସ୍, ହଁ, ୱାନ୍ ଡେରେ। ଆଉ କ୍ୟାସ୍ରେ କ'ଣ ହୁଏ, ଫାଇନାନ୍ସ କେସ୍ରେ ଯୋଉଦିନ ସେ ଗୋଟେ ଡିଓ ଦିଅନ୍ତି, ଡେଲିଭରି ଅର୍ଡ଼ର ଦେଲେ, ଯୋଉଦିନ ଡେଲିଭରି ଅର୍ଡ଼ର ମିଳିବ ତା ପରଦିନ ସେ ପାଇଯିବ ଜିନିଷ।
ନିଶ୍ଚୟ ଭାଇ। ଆଉ ଯେଉଁମାନେ ତ ଡିଟେଲ୍ସ ଜାଣିବାକୁ ଚାହିଁଲେ ଭାଇ, ହଁ, ଭାଇଙ୍କୁ କଲ୍ କରିପାରିବେ, କଣ୍ଟାକ୍ଟ ନମ୍ବର ମୁଁ ଦେଇଦେବି। ଆଣ୍ଡ ଯେଉଁମାନେ ବି ଚାହୁଁଛନ୍ତି ନେବା ପାଇଁ ଟାଟାର ପାୱାର ଡିଜେ ଆପଣ ଦେଖିପାରୁଥିବେ। ଆଉ ରେଟ୍ ଭାଇ ସବୁ ନର୍ମାଲ୍ ଅଛି ବୋଧେ?
ହଁ, ଭାଇ ନେଇଛନ୍ତି ଆମକୁ ଜେନ୍ୟୁନ୍ ରେଟ୍ରେ।
Genuine rate. So thank you ଭାଇ। ସୋ ଭାଇ ଦେଖିପାରୁଥିବେ ବବଲ୍ ମେସିନ୍ ଗୋଟେ ଲାଇଟିଂ ସହିତ ଅଛି, ଦେଖୁଛନ୍ତି
ଭାଇନା ଡବଲ ଏକ୍ସ ନେଇଯିବେ, ଏମ୍ଆଇ ବଟନ୍ ବାଲା, 14,500 ଟଙ୍କା।
ଅଛନ୍ତି ଭାଇମାନେ। ସୋ ଭାଇ ଆପଣଙ୍କୁ ସ୍ୱାଗତ ଆମ ଚ୍ୟାନେଲକୁ, ଆପଣଙ୍କୁ ବି ସ୍ୱାଗତ। ଆମ ବାବାଙ୍କୁ ତ ଅଲୱେଜ୍ ଭାଇ ସ୍ୱାଗତ। ଆଉ ଜଣେ ଭାଇ ଅଛନ୍ତି, ଆପଣଙ୍କୁ ବି ସ୍ୱାଗତ ଭାଇ। ସୋ ଭାଇ କ'ଣ କହିବେ, ଆଜି କ'ଣ କ'ଣ ସବୁ ଜିନିଷ ନେଲେ ଆଜି?
ଜିନିଷ ନେଲୁ ଆମର ଗୋଟେ ଧୂଆଁ ମେସିନ୍ ଡବଲ ଏକ୍ସ ପ୍ରୋ, ଆଉ ଗୋଟେ ବଲ୍ବ ନେଲୁ, ବଲ୍ବ ମେସିନ୍ ନେଲୁ।
ଏଟା ଆଉ କ'ଣ ଏମ୍ଆଇ ବାର?
ଏମ୍ଆଇ ଗନ୍ ଗୋଟେ।
ଗନ୍ ଗୋଟେ ଅଛି।
ତମେ ମେସିନ୍ ବି ଦେଖିବାକୁ ଚାହିଁବେ ଏଇଟା ଟିକେ ଆପଣଙ୍କୁ, ଯୋଉଟାକି ଆମର ଏଇଟା ଅଛି, ଏଇଟା ଧୂଆଁ ମେସିନ୍ ନାଇଁ?
ଆଜ୍ଞା, ଧୂଆଁ ମେସିନ୍, ଡବଲ ଏକ୍ସ ପ୍ରୋ ଧୂଆଁ ମେସିନ୍।
ଏଇଠି ଅଛି, ସେ ଫ୍ରଣ୍ଟରେ ଅଛି।
ଫ୍ରଣ୍ଟରେ ବି ଅଛି। ଆଉ ଯୋଉଟାକି ଆପଣ ଏଇଟା ଦେଖିପାରୁଥିବେ, ଏଇଟା ତ ଭିଡ଼ିଓରେ କଭର କରିବା। ତାପରେ ସହିତ ଏଇଟା ନେଲେ ଗୋଟେ ବବଲ୍ ମେସିନ୍ ନାଇଁ?
ବବଲ ମେସିନ୍ ଦେଖା।
ବବଲ ମେସିନ୍ ଦେଖିପାରୁଥିବେ। ତା ସହିତ ଭାଇଙ୍କର ଗୋଟେ ଅଛି ଯେଉଁଟା ଆମର ସେଇଟା CO2। ମୁଁ ଦେଖେଇ ଦେଉଛି ଆପଣଙ୍କୁ, ଯେଉଁଟା ଆମର ଗନ୍ଟା, ଏଇ ଗନ୍ଟା ନେଲେ, ଏଇ ଗନ୍ଟା ନେଲେ ନା?
ଆଜ୍ଞା।
ହଁ ଭାଇ, ଏଇଟା
ଏଇ ଗନ୍ଟା ନେଲେ, ଆଉ କ'ଣ ନେଲେ? ଆଉ MI bar, MI bar Blender.
MI bar ଆଉ blender.
ତ ଏତିକି ଜିନିଷ ଭାଇ ନେଲେ। ସୋ କ'ଣ ଲାଗୁଛି ଆପଣଙ୍କୁ ଭାଇଙ୍କ ପାଖରୁ ସର୍ଭିସ୍ ନେଇକି?
ବହୁତ ଭଲ ଲାଗୁଛି, ଭାଇଙ୍କ ସର୍ଭିସ୍ ବହୁତ ଭଲ।
ଆପଣ ସେଟଅପ୍ ତ ନୂଆ ହେଉଥିବ, କେବେ ଯାଏଁ ଓପନିଂ ହେବ?
ଆଜ୍ଞା। ଓପନିଂ ହେଇଯିବ 25 ତାରିଖ ଓପନିଂ ହେଇଯିବ।
ତ ଆପଣ କ'ଣ କହିବେ ବାବୁ ଭାଇଙ୍କ ପାଇଁ, କ'ଣ କହିବେ?
ବାବାଙ୍କର ଆସନ୍ତୁ, ବାବାଙ୍କର ବହୁତ ଭଲ ଜିନିଷ ସବୁ ଅଛି ବାବାଙ୍କର। ଭାଇ ଆମର ବହୁତ ଭଲ। ଆଉ ଆସିକି ଭାଇ ପାଖରେ ଆସିକି ପହଞ୍ଚନ୍ତୁ। ଚରମ୍ପା ପାଖରେ ଭାଇଙ୍କର ଦୋକାନ ଅଛି, ନମ୍ବରରେ ଆପଣ କଣ୍ଟାକ୍ଟ କରିବେ, ଆସିକି ପହଞ୍ଚିବେ।
ନିଶ୍ଚୟ। ଆଉ ଜଣେ ଭାଇ ଅଛନ୍ତି। ଭାଇ, ଆପଣ କହିବେ କ'ଣ କ'ଣ ଲାଗୁଛି ଆପଣଙ୍କୁ?
ବହୁତ ବଢ଼ିଆ ଲାଗୁଛି। ବାବା ତ ବହୁତ ପୁରୁଣା ଲୋକ ଆମର, ତାଙ୍କ ସର୍ଭିସ୍ ବେଳୁ ବହୁତ ବଢ଼ିଆ ଦେଇ ଭଲ ଦେଇ ଆସିଛନ୍ତି। ଆଜି ବି ଆଜି ପର୍ଯ୍ୟନ୍ତ ତାଙ୍କ କତିରୁ ଜିନିଷ ନେଉଛୁ ଆଉ ଆଗକୁ ବି ଭଲ ଜିନିଷ ସେ ମଗାଉଛନ୍ତି, ସେଥିପାଇଁ ନ୍ୟୁ ନ୍ୟୁ ବ୍ରାଣ୍ଡର ଜିନିଷ ସବୁ ଆଣୁଛନ୍ତି, ସେଥିପାଇଁ ତାଙ୍କ ପାଖରୁ ନେଉଛୁ ଆଉ।
ସର୍ଭିସ୍ ଭଲ ଲାଗୁଛି ତ ଆପଣଙ୍କୁ?
ବହୁତ ବଢ଼ିଆ।
ନିଶ୍ଚୟ ଭାଇ, thank you, thank you ଭାଇ।